ସାମାନ୍ୟ ବଚସାରୁ ଗାଁରେ ବୁଲିଲା ଖଣ୍ଡା। ଅସାମାଜିକ ଯୁବକମାନେ ଗ୍ରାମରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମହିଳାମାନଙ୍କୁ କରୁଥିଲେ ଅଶ୍ଳୀଳ ଇଙ୍ଗିତ। ଯଦି କେହି ଏମାନଙ୍କୁ ବାରଣ କରୁଥିଲା, ତାହେଲେ ସେମାନେ ସିଧା ମାଡ଼ ମାରିବା ସହ ଖଣ୍ଡା ଭୁଜାଲିରେ ଆକ୍ରମଣ କରିବାକୁ ପଛାଉନଥିଲେ। ପାଟକୁରା ଥାନା ଅନ୍ତର୍ଗତ ସମସରା ପାଟଣା ଗାଁର ପ୍ରଦୀପ୍ତ କୁମାର ନାୟକ ଓରଫ ବାପି ନିଜ ଗ୍ରାମ ସମସରା ପାଟଣାରେ 3-4 ଦିନ ହେବ ଖଣ୍ଡା ବୁଲାଇ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗ୍ରାମବାସୀଙ୍କୁ ଭୟଭୀତ କରି ରଖିଥିଲେ। ସେହି ଗ୍ରାମର ଅଜୟ କୁମାର ଦାସ କଳଘରୁ ଛତୁଆ ଆଣି ଘରକୁ ଆସୁଥିବା ସମୟରେ ତାଙ୍କୁ ଦେଖି ପ୍ରଦୀପ୍ତ ନାୟକ ଓରଫ ବାପିଙ୍କ ସମେତ ଚାରିଜଣ ଯୁବକ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହିତ ଛତୁଆ ବ୍ୟାଗ ଛଡ଼ାଇ ରାସ୍ତାରେ ଫିଙ୍ଗି ଦେଇଥିଲେ। ଅଜୟ ଏହି ଘଟଣାରେ ପ୍ରତିବାଦ କରିବାରୁ ସମ୍ପୃକ୍ତ ଯୁବକମାନେ ତାଙ୍କ ତଣ୍ଟି ଚିପି ମାଡ଼ ମାରିଥିଲେ। ପାଟିତୁଣ୍ଡ ଶୁଣି ଅଜୟଙ୍କ ସ୍ତ୍ରୀ ସ୍ୱର୍ଣ୍ଣଲତା ଆସି ବାରଣ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିବା ସହିତ ଏକ ଖଣ୍ଡା ଧରି ହାଣିବାକୁ ଗୋଡ଼ାଇଥିଲେ ଜଣେ ଯୁବକ। ସ୍ୱର୍ଣ୍ଣଲତା ଓ ଅଜୟଙ୍କ ଚିତ୍କାର ଶୁଣି ଗ୍ରାମବାସୀ ରୁଣ୍ଡ ହୋଇଯିବାରୁ ସମ୍ପୃକ୍ତ ଯୁବକମାନେ ବାଇକ୍ ଯୋଗେ ଘଟଣାସ୍ଥଳରୁ ଛୁ ମାରିଥିଲେ।
ଲୋକଙ୍କୁ ଭୟଭୀତ କରି ଖଣ୍ଡାରେ ଗୋଡ଼େଇ ମଦ୍ୟପାନ କରିକି ଲୋକଙ୍କୁ ଭୟଭୀତ କରିଥିଲା। ସେଥିପାଇଁ ମାଆମାନେ ଆଉ ପୁରୁଷ ଭାଇମାନେ ଯାଇକି ପାଟକୁରା ଥାନା ଏତଲା ଦେଇଥିଲେ। ପୋଲିସ ତାର କର୍ତ୍ତବ୍ୟ କରିଛି, ଅପରାଧୀକୁ ଆରେଷ୍ଟ କରିଛି ଏବଂ ଜେଲ୍ ପଠାଇଛି। ତେଣୁକରି ପାଟକୁରା ପୋଲିସ ବହୁତ ବହୁତ ଧନ୍ୟବାଦ। ଅସାମାଜିକ ବ୍ୟକ୍ତି ମଦ୍ୟପାନ କରେ, ବିଭିନ୍ନ ସମୟରେ ନାନା ପ୍ରକାର ଅସାମାଜିକ କାଣ୍ଡ ବିହାଇଥାଏ, ଯେଉଁଥିପାଇଁ କି ମହିଳାମାନେ ଯାଇ ଆଉ ପୁରୁଷମାନେ ଯାଇକି ତା ବିରୁଦ୍ଧରେ ଆଲିଗେସନ୍ କରିଥିଲେ। ଆଉ ପାଟକୁରା ପୋଲିସ ତାର କର୍ତ୍ତବ୍ୟ କରିଛି।
ଆଜ୍ଞା, ସେ କ'ଣ ପାଇଁ ଏମିତି କରିଥିଲା କିଛି ଜାଣିଛନ୍ତି? ଥାନାରେ ଅଭିଯୋଗ ହେଲା, ତାପରେ କେମିତି କ'ଣ ପଦକ୍ଷେପ ନିଆଗଲା?
ପାଟକୁରା ପୋଲିସ ଉଚିତ ପଦକ୍ଷେପ ନେଇଛି, ତାର କର୍ତ୍ତବ୍ୟ କରିଛି।
ଆଉ କିଛି ଫେରାର ଅଛନ୍ତି କି?
ସେଥିପାଇଁ ଆଉ ଶୁଣାଯାଉଛି 3-4 ଜଣ ଫେରାର ଅଛନ୍ତି ବୋଲି।
ମୋ ସ୍ୱାମୀ ଯାଇଥିଲେ ଚୁନା ନେବାକୁ। ସେଇଠୁ ସେ ଚୁନା ନେଇକିନି ସେଇଠିକିନା ବସିଥିଲେ ଦୋକାନ ଦୁଆର ମୁହଁରେ। ଦୋକାନ ଦୁଆର ମୁହଁରେ ବସିଥିଲା ଭିତରେ ସେଇଠୁ ସିଏ ସାଡ଼ୁ ଆସିଲା, ଗାଡ଼ି ନେଇକି ଆସିଲା। ସେ ଗାଡ଼ି ନେଇକି ଆସିଲା ବେଳେ ସେଇଠୁ ଏପଟ ସେପଟ ହେଇକିନି କହିଲା, ଆଉ ତା ଚାବି କେଉଁଠି ହଜି ଦେଇଛି? କହିଲା, ଆଉ ତୁ ଗଦା ଭାଇ, ତୁ ଚାବି ନେଇଛୁ? ନାଇଁ ନାଇଁ, ବାପି କହିଲା, ତୁ ଚାବି ନେଇଛୁ? ନାଇଁ ନାଇଁ, ମୁଁ ଚାବି ନେଇନି। ନା, ତୋ ଚାବି ଏଇଠିକିନା ଗଳି ପଡ଼ିଛି ତୋ ଚୁନାରେ ଯେମିତି ଗଳି ଯାଇଛି। ଇଏ କହିଲେ, ନାଇଁ, ଚୁନାରେ କେମିତି ଗଳିବ? ତୁ ତ ସାଡ଼େ ବୁଲି ବାଲି ଆଇଲୁ, ଆଉ ଚୁନାରେ କେମିତି ଗଳିବ ଚାବି? ନା, ହଁ, ତୁ ଚାବି ଲୁଚେଇଛୁ। ଆଉ ସେଇଠୁ ତା ଚୁନା କ'ଣ କଲା, ସେଇଠୁ ଫୋପାଡ଼ି ଦେଲା। ଇଏ କହିଲେ, ମୋ ଚୁନା କ'ଣ ନେଇଛୁ? ସେଇଠୁ ଅଶ୍ଳୀଳ ଭାଷାରେ ତାକୁ ଶୋଧି ତା ମୁଥ ଦୁଇଟା ଚଢ଼େଇ ସେଇଠୁ ସେ ତଳେ ପଡ଼ିଛି। ଚାରି ଜଣ ପିଲା ତା ପଛରେ ଘେରିଛନ୍ତି। କୋଉଠିକିଆ ପିଲା ଆମେ ଜାଣିନୁ, ନାଇଁ, ଆମେ ଚିହ୍ନିନୁ ନା ଜାଣିନୁ। ସେଇଠୁ ସେ ଚାରିଜଣ ପିଲାଙ୍କୁ ଯେତେବେଳେ ଇଏ ଆସନ୍ତି, ସେଇଠୁ ମୋ ଛୁଆଟି କେଉଁଠି ଶୁଣିଲା, ଖବର ପାଇଲା। ସେଇଠୁ ମୋ ଯା ଆସିକି ଡାକିଲା ମୋତେ। ସେଇଠୁ ମୁଁ ଦୌଡ଼ିକି ଗଲା ଭିତରେ ମୋତେ ଦୁଇ ଧକ୍କା ପକେଇଲା, ମୋତେ ଦୁଇ ଧକ୍କା ପକେଇଲା। ସେଇଠୁ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କଲା। ସେଇଠୁ ଗାଳି ଗୁଲଜ କଲା ମୋ ସ୍ୱାମୀ ଆଉ ସ୍ତ୍ରୀ। ମୋ ସ୍ୱାମୀ କ'ଣ କଲା, ବାହାର କରିଦେଲେ। ସେଇଠୁ ମୋ ପୁତୁରା, ମୋ ଦେଢ଼ଶୁର କ'ଣ କରିଥିଲେ, ଦୌଡ଼ିକି ଆସିଲେ। ମୋ ପୁତୁରା ଦେଢ଼ଶୁର ଦୌଡ଼ିକି ଆସିଲା ଭିତରେ ତାକୁ ସେଇଠୁ ଦୁଇଟା ଖଣ୍ଡା, ଗୋଟେ ଖଣ୍ଡା କେଉଁଠି ଥିଲା, ଖଣ୍ଡା ନେଇକିନି ଆସିକିନି ସେଇଠୁ ହାଣିଦେଲେ। କହିବେ, ହାଣିକିନି ସବୁ ଟିକି ଟିକି କରିଦେବୁ। ସେଇଠୁ ମୁଁ ମୋର କ'ଣ କରିଛି, ମୁଁ କହୁଛି ଛାଡ଼ ଛାଡ଼। ମୁଁ ସମସ୍ତେ ମୋ ଦେଢ଼ଶୁର ମୋ ପୁତୁରାକୁ ହାଣିକି ଟିକେ ଟିକେ, ସେ ସେଇଠୁ ଟିକେ ଦୂରେଇ ଗଲେ। ଚାରି ଜଣ ପାଞ୍ଚ ଜଣ ହେଲେ, ଇଏ ଦୁଇ ଜଣ ତିନି ଜଣ ଲୋକ, ସେ ତାକୁ କେମିତି ସବୁ ସେଇଠୁ ଗାଁ ଲୋକକୁ ସେଇଠୁ ଘେରିଗଲେ। ଯେମିତି ଗାଁ ଲୋକ ଯେମିତି ଘେରିଗଲେ, ସେଇଠୁ ଅଶ୍ଳୀଳ ଭାଷାରେ ଶୋଧା ଶୋଧି ମାଡ଼ଗୋଳ କରିକିନି ଆମକୁ ମାରିକିନି ଆମ ଦରମରା କରିକି ଛାଡ଼ିଛି। ଆମେ ଆଜି ଛୁଆ ଯଦି ଖଣ୍ଡାରେ ଯଦି ଆମ ଛୁଆଙ୍କୁ ଆଜି ହାଣିଥାନ୍ତା, ମୋ ସ୍ୱାମୀକି ଯଦି ହାଣିଥାନ୍ତା, ଆମେ ଛୁଆ ପିଲା ଆମେ କେଉଁଠି ରହିଥାନ୍ତୁ, କ'ଣ କରିଥାନ୍ତୁ? ଆମେ ସାରାଦିନ ତାକୁ ନ୍ୟାୟ ଚାହୁଁଛୁ, ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ।
ତେବେ ଯୁବକମାନଙ୍କର ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ପାଟକୁରା ଥାନାରେ ପହଞ୍ଚି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଏ ସଂକ୍ରାନ୍ତରେ ସ୍ୱର୍ଣ୍ଣଲତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାକୁ ଗୁରୁତର ସହ ନେଇ ପାଟକୁରା ଥାନା ଅଧିକାରୀ ପ୍ରଦୀପ୍ତ କୁମାର ପ୍ରଧାନ ନିର୍ଦ୍ଦେଶ କ୍ରମରେ ଏଏସ୍ଆଇ ଦୀପ୍ତିମୟ ରାଉତ ବିଭିନ୍ନ ଜାଗାରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ପ୍ରଦୀପ୍ତ କୁମାର ନାୟକଙ୍କୁ ଗିରଫ କରି କେସ୍ ନମ୍ବର 210/24ରେ କୋର୍ଟ ଫରୱାର୍ଡ କରିଛନ୍ତି। ଅନ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ବାବୁଲି ମଲ୍ଲିକ ରିପୋର୍ଟ, ସୂଚନା।